ପୁରୀରେ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସକାଳୁ ପୁରୀ ଗସ୍ତ କରି ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତାଙ୍କ ସାଙ୍ଗରେ ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପରେ ଉଭୟ ପରିକ୍ରମା ପ୍ରକଳ୍ପର ନିର୍ମାଣ ନେଇ ସମୀକ୍ଷା କରିଥିଲେ। ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କଠାରୁ ଅବଗତ ହୋଇଥିବା ବେଳେ ଡିସେମ୍ବର 15 ତାରିଖ ସୁଦ୍ଧା କାର୍ଯ୍ୟ ଶେଷ ନେଇ ଦେଇଥିବା ସମୟ ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ। ଏହାପରେ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟରକୁ ଯାଇ ନିର୍ମାଣ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥିଲେ। ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟରକୁ ସଂଯୋଗ କରୁଥିବା ଶ୍ରୀ ସେତୁର ନିର୍ମାଣ କାର୍ଯ୍ୟ ମଧ୍ୟ ସମୀକ୍ଷା କରିବା ସହ ଆବଶ୍ୟକୀୟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ତ୍ତ ବିଭାଗ ସଚିବଙ୍କ ସମେତ ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଓବିସିସି ଓ ନିର୍ମାଣକାରୀ ସଂସ୍ଥାର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ପୁରୀରୁ ପ୍ରତିନିଧି ଯୋଡ଼ି ହେଉଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆମେ ଆଜି ସକାଳୁ ସକାଳୁ ଯେଉଁ ଚିତ୍ର ଦେଖୁଛନ୍ତି, ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କାର୍ଯ୍ୟ କେମିତି ଶୀଘ୍ର କାମ ସାରିବାକୁ ପଡ଼ିବ, ଯେଉଁ ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶ ସମୟସୀମା ଭିତରେ ହିଁ ସାରିବା ପାଇଁ ପଡ଼ିବ, ଏଥିପାଇଁ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପହଞ୍ଚି ତଦାରଖ କରିଥିଲେ।
ଦେଖନ୍ତୁ, ଭକ୍ତ ଶ୍ରଦ୍ଧାଳୁଙ୍କର କିଭଳି ଉନ୍ନତିମୂଳକ ଭାବରେ କାର୍ଯ୍ୟ ହୋଇପାରିବ ଏବଂ ସୁବିଧା ପାଇପାରିବେ ଏବଂ ପୁରୀ ଗୋଟେ ଐତିହ୍ୟ ନଗରୀ ଗଢି ତୋଳିବାରେ ସମୟ ହେବ, ସେ ନେଇ ରାଜ୍ୟ ସରକାର ପକ୍ଷରୁ ଶ୍ରୀକ୍ଷେତ୍ରରେ ଅନେକ ଗୁଡ଼ିଏ ପ୍ରକଳ୍ପ ନିର୍ମାଣ କରାଯାଉଛି ଏବଂ ତା ଭିତରେ ପରିକ୍ରମା ପ୍ରକଳ୍ପ ଏକ ପ୍ରମୁଖ ପ୍ରକଳ୍ପ ମଧ୍ୟ ଅଟେ। ଏବଂ ଏଇ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଯେବେଠାରୁ ଆରମ୍ଭ ହୋଇଛି ଆଜି ପର୍ଯ୍ୟନ୍ତ ଆମେ ଦେଖିଛୁ ବହୁବାର ଏହା ଉପରେ ଅଧିକରୁ ଅଧିକ କିଭଳି ସମୀକ୍ଷା କରାଯିବ ଏବଂ କାର୍ଯ୍ୟ ଠିକ ଭାବରେ ହବ ତା ଉପରେ ବିଶେଷ ଭାବରେ 5ଟି ଅଧ୍ୟକ୍ଷ ବର୍ତ୍ତମାନ ଯିଏ ରହିଛନ୍ତି, ପୂର୍ବରୁ 5ଟି ସଚିବ ମଧ୍ୟ ଥିଲେ, ସେ ମଧ୍ୟ ପ୍ରତି ଶନିବାର ଯେତେବେଳେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିଥାନ୍ତି ଏବଂ ସମୀକ୍ଷା ମଧ୍ୟ କରିଥାନ୍ତି, ନିର୍ମାଣ କାର୍ଯ୍ୟର ସମ୍ପର୍କରେ ମଧ୍ୟ ପଚାରି ବୁଝିଥାନ୍ତି। ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ ସେ ପୁରୀ ଯେତେବେଳେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଯୋଉ ରହିଛି ତାହା ବୁଲି ଦେଖିଥିଲେ। ଗତ ସପ୍ତାହରେ ସେ ଯେତେବେଳେ ଆସିଥିଲେ ସେ ଟାର୍ଗେଟ ଦେଇଥିଲେ ଯେ ଆଗାମୀ ଡିସେମ୍ବର 15 ସୁଦ୍ଧା ଏହି ନିର୍ମାଣ କାର୍ଯ୍ୟ ଶେଷ ହେବ। ଏବଂ ଆମେ କହି ରଖିବାକୁ ଚାହୁଁଛେ ଗତକାଲି ମଧ୍ୟ ଗଜପତି ମହାରାଜ ଏବଂ ଅନ୍ୟାନ୍ୟ ବରିଷ୍ଠ ସହାୟତା ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେମାନେ ମଧ୍ୟ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ମଧ୍ୟ ବୁଲିଥିଲେ, ସମୀକ୍ଷା କରିଥିଲେ। କାରଣ ଗୋଟେ ବଡ ସୂଚନା ମଧ୍ୟ ଦିଆଯାଇଥିଲା ଯେ ଜାନୁଆରୀ 17 ତାରିଖ ଦିନ ଏହି ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ କରାଯିବ ଏବଂ ତା ପୂର୍ବରୁ ଏଠାରେ ପୂଜା ଅର୍ଚ୍ଚନା କରାଯିବ ଏବଂ ପ୍ରତିଷ୍ଠା ପୂଜା ଅନୁଷ୍ଠିତ ହେବ। ତେଣୁ ନିହାତି କେଉଁଠି ନା କେଉଁଠି ଯୋଉ ପ୍ରତୀକ୍ଷିତ ରହିଅଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏଇ ଯୋଉ ମୌଳିକ ସୁବିଧା ସବୁ ସୁଯୋଗ ଦିଆଯିବ, କ୍ଲକ୍ ରୁମ୍ କଥା କୁହନ୍ତୁ, ଜୋତା ରଖିବା ପାଇଁ, ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡ କଥା କୁହନ୍ତୁ ଏବଂ ପରିକ୍ରମା ପ୍ରକଳ୍ପର ଯୋଉ ଚତୁଃପାର୍ଶ୍ୱରେ ଯୋଉ ଭକ୍ତମାନେ ରହିବେ ସେଠି ଭଜନ କୀର୍ତ୍ତନ କରିବେ, ପୂଜା ଅର୍ଚ୍ଚନା କରିବେ ଏବଂ ସବୁ ପ୍ରକାର ସୁବିଧା ପାଇପାରିବେ। ତେଣୁ ସେଇ ଉଦ୍ଦେଶ୍ୟରେ ଯାହା ଯୋଉ ଉଦ୍ଦେଶ୍ୟରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାର ନିର୍ମାଣ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟ କିଭଳି ସୁଚାରୁ ରୂପେ ହୋଇପାରିବ ଏବଂ ଠିକଣା ସମୟରେ ସରିବ ସେ ନେଇ ମଧ୍ୟ ଆଜି ନିଜେ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକେୟନ ପାଣ୍ଡିଆନ ବୁଲି ଦେଖିଥିଲେ। ତାଙ୍କ ସହିତ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆଜି ତାଙ୍କୁ ଦେଖିବାକୁ ମଧ୍ୟ ମିଳିଥିଲା। ବହୁ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଥିଲେ। କେବଳ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସେ ସମୀକ୍ଷା କରିନାହାନ୍ତି, ଏହା ବ୍ୟତୀତ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର ଯାହାକି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ରହିଛି ରାଜ୍ୟ ସରକାରଙ୍କ, ସେଠି ମଧ୍ୟ ଯାଇଥିଲେ। ସେଠି ମଧ୍ୟ ବହୁତଳ ବିଶିଷ୍ଟ ଯୋଉ ପାର୍କିଂ ନିର୍ମାଣ ଶେଷ ହୋଇଛି ପାଖାପାଖି 4 ମହଲା ବିଶିଷ୍ଟ, ତାକୁ ମଧ୍ୟ ବୁଲି ଦେଖିଥିଲେ। ତା ଉପରେ ଗୋଟିଏ ସ୍ୱତନ୍ତ୍ର ନିର୍ମାଣ କରାଯାଉଛି, ତାର କାର୍ଯ୍ୟ କିଭଳି ଭାବରେ କରାଯାଇଛି ତାକୁ ମଧ୍ୟ ବୁଲି ଦେଖିଥିଲେ। ଏବଂ ତାକୁ ସଂଯୋଗ କରୁଥିବା ଯୋଉ ଟ୍ରମ୍ପେଟ ବ୍ରିଜ, ରାଜ୍ୟର ପ୍ରଥମ ଟ୍ରମ୍ପେଟ ବ୍ରିଜ ବା ଶ୍ରୀ ସେତୁ ଆମେ କହିପାରିବା, ସେ ଶ୍ରୀ ସେତୁର ଯୋଉ ନିର୍ମାଣ କାର୍ଯ୍ୟ ଯାହାକି 51ଟି ପିଲରରେ ଠିଆ ହୋଇଅଛି ଶ୍ରୀ ସେତୁ, ତାକୁ ମଧ୍ୟ ସେ ଅନୁଧ୍ୟାନ କରିଥିଲେ। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଆଉ ଅଳ୍ପ କିଛି ମାସର ବ୍ୟବଧାନ ରହିଛି ଯାହାକି ଏଇଗୁଡିକ ସବୁତକ ଉଦ୍ଘାଟନ କରାଯିବ, ଲୋକମାନଙ୍କ ପାଇଁ ଉତ୍ସର୍ଗିତ କରାଯିବ। ତା ପୂର୍ବରୁ ଏଇ କାର୍ଯ୍ୟର ଯୋଉ ଅନ୍ତିମ ପର୍ଯ୍ୟାୟ ଜାରି ରହିଛି ତାକୁ ଆଜି ପୂର୍ଣ୍ଣାଙ୍ଗ ଭାବେ କରୁଛନ୍ତି ଥିବା ପରିଲକ୍ଷିତ ହୋଇଥିଲା। ତେଣୁ କେଉଁଠି ନା କେଉଁଠି ଆମେ ଅନୁମାନ କରିବା ଯେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସରକାର ଯୋଉ ନିର୍ମାଣ କରିଛନ୍ତି, ଯୋଉ ସୁବିଧା ଭକ୍ତମାନେ ଆଗାମୀ ଦିନ ପାଇବେ, କେବଳ ଓଡିଶା ନୁହଁ ଓଡିଶା ବାହାରୁ ଯୋଉ ଆସିବେ ସେମାନେ ଗୋଟେ ଭଲ ଧାରଣା ନେଇଯିବେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏବଂ ମନ୍ଦିର ପ୍ରତି, ତାହା ପୂର୍ଣ୍ଣ ହେବାକୁ ଯାଉଛି। ଏବଂ ଜାନୁଆରୀ 17 ତାରିଖ ଦିନ ତାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ ଏବଂ ତା ପୂର୍ବରୁ ଏ ସମୀକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଏ ସମୀକ୍ଷା ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୌମିତ୍ର ହରିଚନ୍ଦନ ପୁରୀରୁ ପ୍ରତିନିଧି ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ଆଜି ଭୋର ଭୋର ସକାଳୁ ଆମ 5T chairman sir ଆମର ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର ଯାହା ଯାହା ହେଉଛି କାମ ରହିଛି ଏବଂ ସେ କାମକୁ କିଭଳିଆ ଜଲ୍ଦି କମ୍ପ୍ଲିସନ୍ ହେବ, ସେ କାମର ଆଜି ତଦାରଖ କଲେ। ତା ସହିତ ହେଉଛି ଆମର JBPC, Shri ସେତୁ, ଏଇ ଦୁଇଟାର ହେଉଛି ପ୍ରକଳ୍ପ କାମ ଯେଉଁ ନିଆଯାଇଛି, ସେଗୁଡ଼ା କେମିତି ହେଉଛି ଏବଂ ଯାହାଫଳରେ କି ନ୍ୟାସନାଲ୍ ହାଇୱେରୁ ଲୋକ ଡାଇରେକ୍ଟ ହେଉଛି ସେ JBPCକୁ ଆସିବେ ଏବଂ JBPCର ଯେଉଁ ବର୍ତ୍ତମାନ ଆଉ ଗୋଟେ ରୋଡ଼ ହେଉଛି ଯେଉଁ ମନ୍ଦିର ପର୍ଯ୍ୟନ୍ତ, ଦଳବେଦୀ ପର୍ଯ୍ୟନ୍ତ ଯାଉଛି, ତାର ମଧ୍ୟ ଅନୁଧ୍ୟାନ କଲେ କେତେ କାମ ତାର ପ୍ରୋଗ୍ରେସ୍ ହେଇଛି ଏବଂ ସବୁ ଦେଖି କିଭଳିଆ ଟାଇମ୍ ଲାଇନ୍ ସବୁ ଦିଆଯାଇଛି, କେଉଁ ଟାଇମ୍ ଫ୍ରେମ୍ ଭିତରେ କମ୍ପ୍ଲିସନ୍ କରିବା ପାଇଁ ଏବଂ ସମସ୍ତ ମଧ୍ୟ ଇଞ୍ଜିନିୟର ସମସ୍ତେ ଠିକ୍ ଟାଇମ୍ ଫ୍ରେମ୍ ଭିତରେ କରିବା ବୋଲି ମଧ୍ୟ ଆସୁରାନ୍ସ ଦେଇଛନ୍ତି।